ଦୀପ ବୁଲା, ବୁଲଉନୁ, ତୁ ବୁଲା। ହଁ, ତୁ ବୁଲା, ମୁଁ ଉଠେଇ ଦାଦା, ମୁଁ ରଖି ସବୁ।
ଜୀବନ 38 ବର୍ଷ, 1988-89 ମସିହାର ଆରମ୍ଭ, ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସିଛି। କେବଳ ମୋର କାର୍ଯ୍ୟ ଶିକ୍ଷାଦାନ କରିବା ଥିଲା ଉଦ୍ଦେଶ୍ୟ, କେବଳ ସେ, ଅନ୍ୟାନ୍ୟ କୌଣସି କାମ, କେବଳ ଶିକ୍ଷାଦାନ କରିଛି। ପିଲାମାନଙ୍କୁ ପାଠ ପଢ଼ିବା ହେଲା ଇଚ୍ଛା, ଆଗ୍ରହ, ପିଲାମାନେ କେମିତି ଭଲ ମଣିଷ ହେବେ। ବର୍ତ୍ତମାନ ତ ବିଭିନ୍ନ କ୍ଷେତ୍ର ରହିଛି, ପିଲାମାନେ ତାଙ୍କର ଯେଉଁ କ୍ଷେତ୍ରରେ ସେମାନେ ଯାଇପାରିବେ। କେବଳ ପାଠ ପଢ଼ିବାଟା ବଡ଼ କଥା ନୁହେଁ। ନୃତ୍ୟ, ସଙ୍ଗୀତ, ଅଭିନୟ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ସୁଯୋଗ ଅଛି। ସେମାନେ ମଧ୍ୟ କାର୍ଯ୍ୟ କରିପାରିବେ, ସଫଳତା ହାସଲ କରିପାରିବେ।
ଆପଣଙ୍କର ଜୀବନରେ ଏଇଟା ପ୍ରଥମ ସ୍କୁଲ ଆଉ ଶେଷ?
ଏବଂ ଏଇ ସ୍କୁଲରେ ମୋ ଆରମ୍ଭ ଏବଂ ଏ ସ୍କୁଲରେ ମୋର ଚାକିରି ଶେଷ ଆମର। କାରଣ ଆମର ଟ୍ରାନ୍ସଫର୍ ନଥିଲା, ଆମର ଏଡେଡ଼ ସ୍କୁଲ ଥିଲା, ଟ୍ରାନ୍ସଫର୍ ନଥିଲା। ତେଣୁ ଏଇଠି ଆରମ୍ଭ, ଏଇଠି ଶେଷ। 1988-89 ମସିହାରୁ ଆରମ୍ଭ, 30 ଏପ୍ରିଲ 2026ରେ।
ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବା ଆଜି?
ଛାତ୍ରଛାତ୍ରୀମାନେ କେବଳ ସେମାନେ କେବଳ ମାର୍କ ରଖିବା ପାଇଁ ପାଠ ପଢ଼ନ୍ତୁ, ନମ୍ବର ପରସେଣ୍ଟେଜ ଉପରେ ନିର୍ଭର କରନ୍ତୁ ନାହିଁ। କେବଳ ଆଗେଇ ଚାଲନ୍ତୁ, କଠିନ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଫଳ ଉପରେ କେବଳ ଆଶା କରିବା ଦରକାର। ଏବେ ଖାଲି ପିଲାମାନେ କେତେ ପରସେଣ୍ଟେଜ ନମ୍ବର ରଖିଲେ ସେଇଟା ଉପରେ 95, 96 ଏମିତି ଚାହୁଁଛନ୍ତି। କିନ୍ତୁ ଗୋଟିଏ କ୍ଷେତ୍ର, ଯେକୌଣସି କ୍ଷେତ୍ର, ଯେଉଁ ପିଲା ଯେଉଁ କ୍ଷେତ୍ରରେ ସଫଳ ହେବ, ସେ ସେଇ କ୍ଷେତ୍ରରେ ଯାଉ, କିଛି ସଫଳତା ନିଶ୍ଚୟ ପାଇବ।
ଆଉ ଏଠୁ ଗଲା ପରେ କ'ଣ କରିବେ?
ଏଠୁ ଗଲା ପରେ ଆମର ପ୍ରାଇମେରୀ ସ୍କୁଲ ଅଛି। ମୋର ବନ୍ଧୁ କଳ୍ପତରୁ ମହାରଣା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ, ସିଏ ଅନୁରୋଧ କରୁଛନ୍ତି, ଗ୍ରାମବାସୀ ମଧ୍ୟ ଅନୁରୋଧ କରୁଛନ୍ତି। ମୋର ମଧ୍ୟ ଆଗ୍ରହ ଅଛି, ପାଠ ପଢ଼ିବାକୁ ଇଚ୍ଛା ଅଛି, ଆସିବି ମଧ୍ୟ ବିଦ୍ୟାଳୟ।
ନିଶ୍ଚିତ ଭାବରେ ଯେମିତି ଗୋଟେ ଘରର ମୂଳଦୁଆ ଯଦି ସୁଦୃଢ଼ ଥାଏ, ସେ ଘର ମଜବୁତ ହେଇଥାଏ, ସେମିତି ଆମେ ଆଜି ଯଦି କୌଣସି ଜାଗାରେ ଠିଆ ହେଇପାରୁଛୁ, ନିଜ ଗୋଡ଼ରେ ଠିଆ ହେବାର ସକ୍ଷମ ହେଇଛୁ, ସେ ପାଇଁ ଆମ ପ୍ରାଥମିକ ସ୍ତରରେ ଆମ ଗୁରୁମାନେ ନିଶ୍ଚୟ ଦାୟୀ। ସେଥିପାଇଁ ମୁଁ ସାର୍ଙ୍କୁ ସେ ଯେଉଁଭଳି ଭାବରେ ଆମର ପିଲାଦିନେ ଆମକୁ ଯେଉଁଭଳି ଭାବେ ଗଢ଼ିଛନ୍ତି, ସେଥିପାଇଁ ସେ ଶ୍ରେୟ ସାର୍ଙ୍କୁ, ମୀନକେତନ ସାର୍ଙ୍କୁ ନିଶ୍ଚୟ ଦେବି। ଆଜି ସେ ଯେଉଁ 38 ବର୍ଷର ତାଙ୍କ କର୍ତ୍ତବ୍ୟନିଷ୍ଠ, ଶୃଙ୍ଖଳିତ, ନିଃସ୍ୱାର୍ଥପର ସେବା ପାଇଁ ଆଜି ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଜଣାଇ ଆଜି ଆମେ ଆୟୋଜନ କରିଥିଲୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଏବଂ ଯେଉଁମାନେ ଆମର ଅତିଥି ଏବଂ ସମସ୍ତେ ଆସି ଏଠି ସହଯୋଗ କଲେ, ଏ କାର୍ଯ୍ୟକ୍ରମ ସଫଳ କଲେ, ସମସ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ଆଉ ସାର୍ଙ୍କ ପାଖରେ କୃତଜ୍ଞତା ଜଣାଇବି। ଆଶା ରଖିବି ଏମିତି ସବୁଦିନେ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ, ଆମେ ଏମିତି ଆମ ଜୀବନ ପଥରେ ଆଗକୁ ଯାଇପାରୁ, ସେ ଆଶୀର୍ବାଦ ହାତ ଆମ ପ୍ରତି ସବୁଦିନ ରହିଥାଉ। ସାର୍ ମଧ୍ୟ କହିଲେ ଆମ ଗାଁ ସହିତ ଏମିତି ଯୋଡ଼ି ହେଇ ରହିବେ, ଆମ ବିଦ୍ୟାଳୟ ସହିତ ଆସିବେ। ଆମେ ଆଶା କରିବୁ ସାର୍ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଜୀବନ ନିରାମୟ ହେଉ, ସୁଖମୟ ହେଉ, ଏମିତି ସବୁଦିନେ ଆମ ଗାଁକୁ ଆସୁଥାନ୍ତୁ ଆଉ ଆମକୁ ମାର୍ଗଦର୍ଶନ କରୁଥାନ୍ତୁ। ଏ ଆଶା ରଖିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସାର୍ଙ୍କର ଦୀର୍ଘ ଜୀବନ କାମନା କରିବି।
ସାର୍।
ମୋର ସାଥୀ ଆଜି ଅବସର ଗ୍ରହଣ କଲେ, ମୀନକେତନ ଭୂୟାଁ, ଏବଂ ତାଙ୍କ ପୂର୍ବରୁ ଆଉ ଜଣେ ସାଥୀ ମଧୁସୂଦନ ମହାପାତ୍ର ମଧ୍ୟ ଏଇ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ମୁଁ ମଧ୍ୟ ଅବସର ଗ୍ରହଣ କରିଛି। ଗୋଟିଏ ବିଦ୍ୟାଳୟରେ ଦୀର୍ଘ 38 ବର୍ଷ କାର୍ଯ୍ୟ କରିବା ଏହା ଅତି କଠିନ ବ୍ୟାପାର। କାରଣ ଅନେକ ପ୍ରକାର ଗାର୍ଡ଼ିଆନ୍ ଅଛନ୍ତି, ଅନେକ ପ୍ରକାର ପିଲା ଅଛନ୍ତି, ଅନେକ ପ୍ରକାର କଥା ଅଛି। ସବୁ ମାପି ଚୁପି ସମସ୍ତଙ୍କୁ ମ୍ୟାନେଜ୍ କରି, ଯାହା ହଉ ଆଜି ମୀନ ସାର୍ ଆମର ମ୍ୟାନେଜ୍ କରି ସେ ବିଦ୍ୟାଳୟରୁ ଅବସର ନେଉଛନ୍ତି। ସେଥିପାଇଁ ଦୁଃଖ ତ ଅନୁଭବ ନାହିଁ, କାରଣ ଚାକିରି କଲେ ନିଶ୍ଚିନ୍ତ ଭାବରେ ଅବସର ଅଛି। ଠିକ୍ ସେଇ କଥା ମୁଁ ବି ପଚାରିବାକୁ ଚାହେଁ ଯେ ଗୋଟିଏ ବିଦ୍ୟାଳୟରେ 38 ବର୍ଷ ରହିବା ଜଣେ ଟିଚରର ବିଚକ୍ଷଣତାର ପରିଚୟ ମିଳେ। ମୁଁ ମଧ୍ୟ ଗୋଟିଏ ବିଦ୍ୟାଳୟରେ ସେମିତି 38 ବର୍ଷରେ ଅବସର ଗ୍ରହଣ କରିଛି। ଜଣେ ଶିକ୍ଷକଙ୍କର ଯେତେ ମାନସିକ ସ୍ଥିତି ସୁଦୃଢ଼, ସେ ଯେତେ ମ୍ୟାନେଜ୍ କରିପାରେ ଗ୍ରାମବାସୀଙ୍କ ସହିତ, ପିଲାମାନଙ୍କ ସହିତ, ଗାର୍ଡ଼ିଆନଙ୍କ ସହିତ, ସେ ସେମିତି ଭାବରେ ନିଶ୍ଚିତ ଭାବରେ ସେ ବିଦ୍ୟାଳୟରେ ସଫଳ ହୁଏ ଏବଂ ସେ ବିଦ୍ୟାଳୟରୁ ସେ ସଫଳ ବ୍ୟକ୍ତି ଭାବରେ ଅବସର ଗ୍ରହଣ କରେ।
ସାର୍।
ଦେଖନ୍ତୁ, ଛୋଟ ପରିବାର ସୁଖୀ ପରିବାର। ଏ ଛୋଟିଆ ଗାଁ ହେଲେ ମଧ୍ୟ ଅଳ୍ପ ଲୋକ, ସୀମିତ ପିଲା ମଧ୍ୟରେ ଏ ବିଦ୍ୟାଳୟଟିକୁ ଯେମିତି ସେମାନେ ସରସ ସୁନ୍ଦର କରିଛନ୍ତି, ଆଜି ମଧ୍ୟ ବିଦ୍ୟାଳୟର ଅବସର ନେଇଥିବା ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ସେମିତି ଭାବରେ ସେମାନେ ସରସ ସୁନ୍ଦର କରାଇଛନ୍ତି। ସେଥିପାଇଁ ମୁଁ ଗ୍ରାମବାସୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଠିକ୍ ଅଛି।